Hello friends, good evening, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ। ଆଜି ହେଉଛି ୱେନେସଡେ। ଏବେ ଟାଇମ୍ ହେଲାଣି 7:30 ବାଜିଗଲାଣି। ଆଉ ମୁଁ ଏବେଠୁ ହିଁ ମୋର ବ୍ଲଗ୍ ତ କହିବିନି, ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଟା ହେଉଛି ଘୁଗୁନି ରେସିପି। ଯେମିତି ଆପଣମାନଙ୍କୁ ମୁଁ କାଲିର ଭିଡ଼ିଓରେ କହିଥିଲି ଆଜି ଘୁଗୁନି ବନେଇବି, ସେଥିରେ କିଛି ଟୁଇଷ୍ଟ ଦେବି। ତ ବର୍ତ୍ତମାନ ତ କହିବିନି କ'ଣ ଟୁଇଷ୍ଟ ଦେବି, ଯେଉଁଟା ଯେତେବେଳେ ମସଲା କଷିବି ସେତେବେଳେ ଆପଣଙ୍କୁ କହିବି କ'ଣ ଟୁଇଷ୍ଟ ଦେବି, ତା ଆଗରୁ ବି କହିବିନି। ତ ଚାଲନ୍ତୁ, ଇଏ ଆସିଯାଉଛି ମଝିରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠୁ ହିଁ ଷ୍ଟାର୍ଟ କରିନେବା। ଏବେ ଟାଇମ୍ ବି ହେଇଗଲାଣି, ରୋଷେଇ ଫଟାଫଟ ବନେଇ ନେବା, ଫେର ରୁଟି ବନେଇବି, ବହୁତ ଟାଇମ୍ ହେଇଯିବ, ତେଣୁକରି ଲେଟ୍ କରିବାନି। ଚାଲନ୍ତୁ ଆଜିର ରେସିପିଟାକୁ ଆରମ୍ଭ କରିବା। ଆପଣ ଏଇଟାକୁ ପିଲାମାନଙ୍କୁ, ମାନେ ପିଲାମାନେ ବହୁତ ଖୁସି ହେଇ ଘୁଗୁନିଟା ଖାଇବେ। ତ ଆଉ ବାକି ଯେଉଁ କଥା ସେଟା ମୁଁ ଆପଣଙ୍କୁ ପରେ କହିବି। ଏଠି ସାନ ଝିଅ ଚିଲଉଛୁ, ମାଇଣ୍ଡ କରିବେନି। ତ ଚାଲନ୍ତୁ କିଚେନକୁ ଯିବା, ଆଜିର ରେସିପିଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଦେଖନ୍ତୁ, ମୁଁ କିଚେନକୁ ଆସିଗଲିଣି ଫ୍ରେଣ୍ଡସ୍। ତ ମୁଁ ତରକାରୀ ବନେଇବା ପାଇଁ ନେଇଛି ଗୋଟେ ପିଆଜ ଚପ୍ କରିକି ନେଇଛି, ଗୋଟେ ତେଜପତ୍ର ନେଇଛି, ଅଦା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ପେଷ୍ଟ ନେଇଛି, ଟମାଟୋକୁ ବି ପେଷ୍ଟ ବନେଇ ନେଇଛି, ମଟରକୁ ସିଝେଇକି ନେଇଛି। ମୁଁ ଆମ ଦୁଇ ଜଣଙ୍କ ପାଇଁ ତରକାରୀ ବନେଇବି, ସେଇଥିପାଇଁ ଏତିକି ହିଁ ମଟର ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଏଥିରେ ଲାଗିବ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆମେ ସୋରିଷ ତେଲରେ ବନେଇବା। ମୁଁ ସବୁବେଳେ ତରକାରୀ ସୋରିଷ ତେଲରେ ହିଁ ବନାଏ, ରିଫାଇନରେ କେବଳ ଛଣାଛଣି ପାଇଁ ୟୁଜ୍ କରେ। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ମୁଁ ଏଠି ପ୍ୟାନ୍ ଗରମ କରିନେଲିଣି ଅଲରେଡ଼ି। ଏଥିରେ ଦେଇଦେବା ଆମେ ସୋରିଷ ତେଲ। ବାସ୍, ଏତିକି ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଏଥିରେ ତେଜପତ୍ର ଦେଇଦେବା। ତାପରେ ଦେଇଦେବା କଟା ପିଆଜ। ବାସ୍, ଭଲ ଭାବରେ ଗୋଳେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ସରି ଫ୍ରେଣ୍ଡସ୍, ପିଆଜ ଭାଜି ହେଇଯାଇଥିଲା, ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇ ସାରିଲିଣି। ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି, ଝିଅ ପାଠ ଦେଖେଇଲା, ମୁଁ ଆଉ ଏଟା ମାନେ ଭିଡ଼ିଓଟା ବନେଇବାକୁ ଭୁଲିଗଲି, ପୋଷ୍ଟ କରିଦେଇଥିଲି। ଏବେ ଏଥିରେ ଦେଇଦେବି ମୁଁ ଲଙ୍କା ଗୁଣ୍ଡ। କିଛି ନାହିଁ, ଖାଲି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ଦେଇଦେଲି ଅଦା ରସୁଣ ପିଆଜର ପେଷ୍ଟ। ଏବେ ଦେଇଦେବି ହଳଦୀ ଗୁଣ୍ଡ। ମଟର ସିଝେଇଲା ବେଳେ ବି ମୁଁ ହଳଦୀ ଦେଇଛି, ତେଣୁକରି ଦେଖିକି ଦେବା। ମଟର ସିଝେଇଲା ବେଳେ ଲୁଣ ଦେଇଛି, ମସଲା ଅନୁସାରେ ଲୁଣ ଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଆଗ ପ୍ରୋସେସ୍ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆକୁ ଆମେ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ କଷିବା। ତ ଚାଲନ୍ତୁ କଷି ନେବା। ଆଉ ଲିଡ୍ଟାକୁ କଭର କରିନେବା, ଜଲ୍ଦି ଜଲ୍ଦି ମସଲା ସିଝିକି କଷି ହେଇଯିବ। ଦେଖନ୍ତୁ, ମସଲା ଅଳ୍ପ କଷି ହେଇଗଲାଣି, ତେଲ ବାହାରି ପଡ଼ିଲାଣି ଉପରକୁ। ଏବେ ଆମେ 50% ହେଇଗଲାଣି ଏଟା। ଏବେ ଆମେ ଏଥିରେ ଟମାଟୋ ପିଉରି, ମାନେ ଟମାଟୋର ପେଷ୍ଟ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କଷି ଭଲ ଭାବରେ ଗୋଳେଇ ନେଲି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବି, ତାପରେ ଆମେ ଟୁଇଷ୍ଟ ଦେବା। ଦେଖନ୍ତୁ, ମସଲା 3 ମିନିଟ୍ ପରେ ଖୋଲିଲି। ଟମାଟୋ ଦେଇଦେଲା ପରେ ଟମାଟୋ ପୁରା ପେଷ୍ଟ ୟୁଜ୍ କରିବେ, ଦେଖିବେ ଗୋଟେ କଲର୍ ଆସେ ତରକାରୀର, ଟମାଟୋ କାଟିକି ଦେଲେ ଆଉ ଗୋଟେ କଲର୍ ଆସେ। ତ ଚାଲନ୍ତୁ ଏଥିରେ ଆମେ ଟୁଇଷ୍ଟ ଦେଇଦେବା। ଇଏ କ'ଣ? ଚିକେନ। ମୁଁ ଏଥିରେ ବୋନଲେସ୍ ଚିକେନ ଦେଇଦେଇଛି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେବା। ସେଇଥିପାଇଁ ମୁଁ 50% ମସଲା କଷିଛି, ଯେମିତି ଚିକେନ ସାଙ୍ଗରେ ଆଉ 50% ମିଶିଯିବ, ସରି, କଷି ହେଇଯିବ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଲିଡ୍ କଭର କରିକି ଚିକେନଟାକୁ ଭଲ ଭାବରେ କଷିକି ସିଝେଇ ନେବା। ତାପରେ ଏଥିରେ ଆମେ ମଟର ଆଡ଼୍ କରିବା। ଦେଖନ୍ତୁ, ଏଠି ଚିକେନ କୁକ୍ ହେଇ ଆସିଲାଣି। ଆମେ ମସଲା ପାଇଁ ଲୁଣ ଦେଇଥିଲୁ, ମଟର ସିଝେଇଲା ବେଳେ ଲୁଣ ଦେଇଥିଲୁ, କିନ୍ତୁ ଟିକେ ଚିକେନ ପାଇଁ ତ ଲୁଣ ଦେବୁ ନା। ବାସ୍, ଏବେ ଆକୁ ଗୋଳେଇ ନେବୁ। ଏବେ ଏଥିରେ ଆମେ ଦେଇଦେବୁ ଟିକେ ଚିକେନ ମସଲା। ଗୋଟେ ବଡ଼ ଚାମଚ ଦେଇଦେବି ଏଠି ମୁଁ ଚିକେନ ମସଲା। ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ 3ରୁ 4 ମିନିଟ୍ ପାଇଁ ଆକୁ ମୁଁ ଲିଡ୍ଟା କଭର କରିନେବି। କଭର କରିନେଇକି ତାକୁ ଆଉ ହାଲକା ସିଝିବା ପାଇଁ ଛାଡ଼ିଦେବି। ତାପରେ ଆମେ ମଟର ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, ହେଇଗଲାଣି, ଚିକେନ ସିଝିଗଲାଣି। ଏବେ ଏଥିରେ ମୁଁ ମଟର ଦେଇଦେବି, ସିଝେଇକି ରଖିଥିଲି ଯେଉଁ। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ପାଣି ବହୁତ କାଢ଼ି ଦେଇଛି, ଆଉ ଟିକେ ପାଣି ରହିଗଲା ଏଥିରେ। ଚାଲନ୍ତୁ, ଭଲ ଭାବରେ ଗୋଳେଇ ନେଇକି ତାକୁ ଆଉ ଟିକେ ମଟର, ଚିକେନ ମସଲା ସବୁକୁ ଭଲ ଭାବରେ କଷିବା, ନହେଲେ ମସଲାର ଫ୍ଲେଭରଟା ଯିବନି ଜମାରୁ ମଟର ଭିତରକୁ। ଭଲ ଭାବରେ ଗୋଳେଇ ନେବା। ଆକୁ ଏମିତି ଗୋଳେଇ ଗୋଳେଇ 5 ମିନିଟ୍ ଯାଏଁ କଷି ନେବା। ଦେଖନ୍ତୁ, ମସଲା ଆଉ ଚିକେନ ଆଉ ମଟର ସବୁ ଏକଦମ ମିକ୍ସ ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ମଟର ସିଝେଇଥିଲି, ସେଥିରେ ଅଳ୍ପ ପାଣି ଥିଲା, ଦେଇଦେଉଛି। ଆଉ ବେଶୀ ପାଣି ଦେବିନି, ତରକାରୀ ବହୁତ ହେଇଯିବ। ଏମିତିରେ ବି ତରକାରୀ ବହୁତ ହେଇଗଲାଣି। ଭଲ ଭାବରେ ଗୋଳେଇକି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଗରମ ମସଲା ଦେଇନେବି। ତରକାରୀ ଏବେ ଫୁଟିଗଲାଣି। ଏବେ ଏଥିରେ ଆମେ ଗରମ ମସଲା ଦେଇଦେବା। ବାସ୍, ବହୁତ ତାତା ହେଇଛି ବାପା। ଏବେ ଆକୁ ଢାଙ୍କି ଦେଇକି ଗ୍ୟାସର ଫ୍ଲେମକୁ ଆମେ ଅଫ୍ କରିଦେବା। ଗରମ ଗରମ ସର୍ଭ କରିନେବେ। ଦେଖିପାରୁଛନ୍ତି ତ ତରକାରୀ କେତେ ୟମ୍ମି ଲାଗୁଛି? ଛୁଆମାନେ ଦେଖିକି ବହୁତ ଖୁସି ହେଇଯିବେ, ଫଟାଫଟ ଖାଇନେବେ ରୁଟି। ଦେଖନ୍ତୁ, ମୋ ଆଦ୍ୟା ବସିକି ଏଠି ଖେଳୁଛି। ସବୁ କେମିତି ସବୁ ଏଠି ମେଲେଇ ଦେଇକି ଏଠି ବସିଛି। ଏ ଚୋନା ବାବୁ, ଏ ଚୋନା ବାବୁ, ହାଇ ହାଇ, ଟିକେ ଫ୍ଲାଇଂ କିସ୍ ଦେଇଦେନି, କରିଦେନି, କରିଦେ। ସେଠି ଅଟା ଧରିଛି, ଡେଲି ଅଟା ମୋର ନଷ୍ଟ ହଁ ନା। ସେଠି ସବୁ ଖେଳନା ନେଇକି ଫୋପାଡ଼ିଛି ଏଇ ବାଲକୁନିରେ। ଏମିତି ଦୁଷ୍ଟାମି କରେ ସିଏ। ରୁମକୁ ଆସିଗଲିଣି, ତରକାରୀଟା ବନେଇ ଦେଇ ଆସିଲି। ସେଥିରେ କିଛି ବି ଟୁଇଷ୍ଟ ନଥିଲା। ବହୁତ ଲୋକ ଜାଣିଛନ୍ତି ସେ ତରକାରୀ। ମୁଁ ଖାଲି ଏମିତି ମଜା କରୁଥିଲି ଆପଣମାନଙ୍କ ସାଙ୍ଗରେ, ଆପଣଙ୍କ ମନ ଟିକେ ସସ୍ପେନ୍ସ ବଢ଼ଉଥିଲି, ଆଉ କିଛି ବି ନୁହେଁ। ବହୁତ ଲୋକ ଜାଣିଛନ୍ତି ସେ ଚିକେନ ଆଉ ମଟର ଘୁଗୁନି ବିଷୟରେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବୋନଲେସ୍ ଚିକେନରେ ବନେଇବେ, କାହିଁକିନା ବହୁତ ଲୋକ ବୋନଲେସ୍ ଚିକେନ ଖାଇବାକୁ ଜମାରୁ ବି ଭଲ ପାଆନ୍ତିନି। ଯଦି ନ ଭଲ ପାଉଛନ୍ତି, ସେ ବୋନଲେସ୍ ଚିକେନକୁ ଆପଣ ଫ୍ରିଜରରେ ରଖିଦେବେ। ନେକ୍ସଟ ଡେ ଯଦି ଆପଣ ଆଇଁଷ ଖାଉଥିବେ କି ଆଇଁଷ ବାରି ଦେଖିକି ଆପଣ ଘୁଗୁନି ବନେଇଦେବେ, ଦେଖିବେ କେଡ଼େ ସୁନ୍ଦର, ସବୁ ପିଲାମାନେଠୁ ବଡ଼ ଯାଏଁ ସମସ୍ତେ ଖାଇନେବେ। ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିନେବି, କାହିଁକି ନା ଯେବେ ଏବେ କିଚେନକୁ ପୁରା କ୍ଲିନ୍ କରିବାକୁ ପଡ଼ିବ। କାଲିକି ହେଉଛି ଗୁରୁବାର, ତେଣୁକରି ପୁରା କ୍ଲିନ୍ କରତେ ପଡ଼ିବ ମୋତେ ଏବେ। ଯଦି ମୋର ଆଜିର ରେସିପିଟି, ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯେଉଁମାନେ ନ୍ୟୁ ତ ସବୁଠାରୁ ଆଗ ସେମାନେ ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ରହିଲି, bye, good night, see you. ସେଠି କାନ୍ଦିଲାଣି ଜୋରରେ। ତ ରହୁଛି, ଦେଖାହବ ନେକ୍ସଟ ବ୍ଲଗରେ।